जिंदगी एक ही है, इसे हार से मत तोलो। जिंदगी एक ही है, इसे हार से मत तोलो। असफलता अंत नहीं, असफलता अंत नहीं, बस रास्ता नया खोलो। गिर कर उठना ही असली जीत का निशानी है। गिर कर उठना ही असली जीत का निशानी है। हर नए कदम में, हर नया कदम में कल से बेहतर कहानी है, कल से बेहतर कहानी है। ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ସମସ୍ତେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣ କ'ଣ ପାଇଁ ଏବଂ ଏଇ ସମୟରେ କ'ଣ ଭାବୁଛନ୍ତି ଏବଂ କାହିଁକି ଭାବୁଛନ୍ତି, ତା ଉପରେ ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟିଆ ମେସେଜଟେ ଦେବା ପାଇଁ ଚାହିଁବି, ଗୋଟିଏ ଛୋଟିଆ କାହାଣୀଟେ କହିବାକୁ ଚାହିଁବି ଯେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଗେ ପ୍ରଥମେ ନିଜକୁ ପଚାରନ୍ତୁ ଯେ ସଫଳତାର ଡେଫିନେସନ୍ ଆପଣ କ'ଣ ବୁଝିଛନ୍ତି। ମୁଁ ବାରମ୍ବାର କହେ ଆପଣମାନଙ୍କୁ, ଯେତେବେଳେ ଆପଣ କୌଣସି ନା କୌଣସି ରେଜଲ୍ଟ ଆସୁଛି ବା କୌଣସି କାମରେ ଫେଲିଓର ହେଇଯାଉଛନ୍ତି, ସେଇଠୁ ଆପଣ ଏତେ ସେ କଥାକୁ ଭାବୁଛନ୍ତି ଯେ ଆଗାମୀ ପରୀକ୍ଷା ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ସେଇ କଥା ମାଇଣ୍ଡରେ ଚାଲୁଛି। ଯେଉଁ 10 ଦିନ 15 ଦିନ ପଢ଼ିକି ଆପଣ ପରୀକ୍ଷା ଦେଉଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହିଁବି ଆପଣମାନଙ୍କୁ, କାହିଁକି ଭାବୁଛନ୍ତି, ଭାବିକି କ'ଣଟା କରି ପକାଉଛନ୍ତି? ତାହେଲେ କାହିଁକି ନିଜକୁ ଡିପ୍ରେସନକୁ ନେଇଯାଉଛନ୍ତି, ଯାହାର ପ୍ରଭାବ କେବଳ ମାନସିକ ସ୍ତରରେ ନୁହେଁ, ଆପଣଙ୍କ ଶାରୀରିକ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ମୋର କହିବାର କଥା ଆପଣ ବୁଝିପାରୁଛନ୍ତି କି ନାହିଁ? ମୁଁ ପୁଣି ଥରେ କହିବାକୁ ଚାହିଁବି, ଆପଣ ସଫଳତାର ଡେଫିନେସନ୍ ବୁଝି ନାହାନ୍ତି। ହୁଏତ ଆପଣଙ୍କୁ ଲାଗୁଥିବ ମୋ ସାଙ୍ଗ ଚାକିରି ପାଇଯାଇଛି, ସିଏ ହେଲା ସଫଳତା ବୋଧେ। ତାର ଭଲ ସକ୍ସେସ୍ ଜାଗାରେ ଆପଣ ଯାହାକୁ ଭାବୁଛନ୍ତି ବଡ଼ ଟଙ୍କା ରୋଜଗାର କରିଦେଇଛି ବା କ'ଣ ଅଛି ସଫଳତା। କିନ୍ତୁ ସଫଳତାର ଡେଫିନେସନ୍ ଥରେ ନିଜକୁ ପଚାରନ୍ତୁ ଯେ ହଁ, ସତରେ ମୁଁ ଖୁସିରେ ଅଛି କି? ସମସ୍ତଙ୍କର ସଫଳତା ଭିନ୍ନ ଭିନ୍ନ ହୋଇଥାଏ ପିଲାମାନେ। ଆମେ ଯଦି ଅନ୍ୟକୁ ଦେଖିବା, ଏହା କୌଣସି ପରୀକ୍ଷା ପେପର ନୁହେଁ ଯେ ସେଇ ଡେଟ୍ର ସିଫ୍ଟର ସମସ୍ତଙ୍କ ପ୍ରଶ୍ନ ସମାନ ରହିବ। ଏହା ହେଉଛି ଜୀବନର ଖାତା। ଏଥିରେ ସମସ୍ତଙ୍କର ପ୍ରଶ୍ନ ଅଲଗା, ସମସ୍ତଙ୍କର ଲେଖା ଅଲଗା, ଲେଖିବା ଶୈଳୀ ମଧ୍ୟ ଅଲଗା। କାହିଁକି ଭାବୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି? ନିଜେ ଚିନ୍ତା କରିକି ଆପଣ ଆହୁରି ତଳକୁ ପଳେଇ ଯାଉଛନ୍ତି। ଯେତେ ଆପଣ ଚିନ୍ତା କରୁଛନ୍ତି, ସେତେ ଆପଣ ନିଜକୁ କମଜୋର କରୁଛନ୍ତି, ଦୁର୍ବଳ କରୁଛନ୍ତି। ଲଢ଼େଇ କରିବା ପାଇଁ ଆପଣଙ୍କ ପାଖରେ ଶକ୍ତି ରହୁନାହିଁ। ତାହେଲେ କାହିଁକି କରୁଛନ୍ତି? ଏଇ ମନରୁ ସମସ୍ତ ପ୍ରକାର ଚିନ୍ତା ଦୂର କରିବା ପାଇଁ ଗୋଟେ ଛୋଟିଆ କାହାଣୀଟେ ଆପଣଙ୍କୁ ଶୁଣାଉଛି। ଟିକେ ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଶୁଣିବେ। ମୁଁ ଯାହା କହେ ପିଲାମାନେ, ମୋ ଜୀବନରେ ଅଙ୍ଗେ ଲିଭେଇଥିବା କଥା ହିଁ କହେ। ମୁଁ ବି ଆପଣମାନଙ୍କ ଭଳି ମାନେ କେଉଁ ସ୍ତରରୁ ଆସିଛି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ବି ମୁଁ କହିଛି। ତେଣୁ ସଫଳତାର ବିଭିନ୍ନ ଦିଗ ଥାଏ। ରିସେଣ୍ଟଲି ଆପଣ ଦେଖୁଥିବେ, ଓଡ଼ିଶାର ସୁନାମଧନ୍ୟ ଆପଣ ସିଙ୍ଗରଙ୍କ କଥା ଦେଖୁଥିବେ। ତାଙ୍କ ପାଖରେ ହୁଏତ ସବୁ ଜିନିଷ ଥିଲା, ନେମ୍ ଥିଲା, ଫେମ୍ ଥିଲା, ଟଙ୍କା ଥିଲା। ତାଙ୍କୁ ତମେ ସକ୍ସେସ୍ କହିପାରିବ? କିନ୍ତୁ ସିଏ କହୁଥିଲେ ଯେ ମୁଁ ଫେଲିଓର। ତାହେଲେ ଆପଣ ସଫଳତାର ଡେଫିନେସନ୍ ଏବେ ଜାଣିପାରିଲେ। ସମସ୍ତଙ୍କ ପାଇଁ ସଫଳତାର ଡେଫିନେସନ୍ ଅଲଗା ଅଲଗା ରହିବ, ତାକୁ ନେଇ ଚିନ୍ତା କରନ୍ତୁ ନାହିଁ। ଗୋଟେ ଛୋଟିଆ କାହାଣୀଟେ କହିବି। ଭିଡ଼ିଓଟି ଟିକେ ଆପଣଙ୍କ ପାଇଁ ଲମ୍ବା ହେଇପାରେ, କିନ୍ତୁ ଆପଣ ମନ ଦେଇକି ଶୁଣିବା ପାଇଁ ଚେଷ୍ଟା କରିବେ। ଦିନେ ଜଣେ ଯୁବ ବୟସ୍କର ପିଲା, ବୟସ 27-28ର ପିଲା, ଜଣେ ସେଠ୍ ପାଖରେ, ଜଣେ ଜମିଦାରଙ୍କ ପାଖରେ ଦୋକାନରେ କାମ କରନ୍ତି। ପିଲାଟିର ଜୀବନରେ ବହୁତ ଦୁଃଖ। ବାପା ଚାଲି ଯାଇଛନ୍ତି, ମା ନାହାନ୍ତି, ଏକୁଟିଆ ଜୀବନ। ଡ୍ୟୁଟି କରିବାକୁ ଯାଏ, ଡ୍ୟୁଟି କରିବାକୁ ଆସିକି ନିଜେ ହାତ ତିଆରି ରୋଷେଇ କରେ, ଖାଇକି ପୁଣି ଡ୍ୟୁଟି କରେ। ଏବଂ ସେ ସବୁବେଳେ ନିଜକୁ ଗାଳି କରେ, ହେ ଭଗବାନ, ହେ ପ୍ରଭୁ, ମୁଁ ଏତେ ଖରାପରେ ଅଛି, କେହି ମୋ କଥା ଚିନ୍ତା କରୁନ, ମୁଁ ବହୁତ ଦୁଃଖରେ ଅଛି, ଦିନେ ଏ କଥା ଚିନ୍ତା କରୁନ। ଏ କାହାଣୀଟି ପିଲାମାନେ ମୁଁ ନିଜେ ଏକ ଇଣ୍ଟରନେଟ୍ରୁ ଶୁଣିଛି, ଆପଣମାନଙ୍କୁ ଶୁଣାଉଛି। ସବୁବେଳେ କହେ, ଭଲ କଥା, ଜ୍ଞାନଟା ବାଣ୍ଟିବା ଦରକାର। ବୁଝିହେଲା? ସେଇଠୁ ଦିନେ ଆସିକି ରୋଷେଇ କରିକି ଦେଖିଲା, ରୁଟି ବନେଇଥିଲା, ଚାରିଟା ରୁଟିରୁ ଗୋଟେ ରୁଟି ଗାୟବ। ଦ୍ୱିତୀୟ ଦିନରେ ଦେଖିଲା, ପୁଣି ଚାରୋଟି ରୁଟିରୁ ଆଉ ଗୋଟେ ରୁଟି ନାହିଁ। ତୃତୀୟ ଦିନରେ ଦେଖିଲା ଯେ ଗାଳି ଦେଲା ନିଜକୁ, କହିଲା, ହେ ଭଗବାନ, ଇଏ ମୋ ସାଙ୍ଗରେ କ'ଣ ଚାଲିଛି? ମୁଁ ଚାରିଟା ରୁଟି ବନେଇଛି ଖାଇବା ପାଇଁ, ସିଏ ବି ନାହିଁ। ସେଇଠୁ ତୃତୀୟ ଦିନରେ ନଜର ପକାଇଲା ଯେତେବେଳେ, ତା ପରଦିନକୁ ଗୋଟେ ମୂଷାଟେ ସେ ରୁଟିକି ନେଇକି ଯାଉଥିଲା। ଗୋଟେ କାହାଣୀ ପିଲାମାନେ, କେବଳ ଆପଣଙ୍କୁ ଜଣାଇବା ପାଇଁ। ସେ ସେଇଠୁ ତାକୁ ପଚାରିଲା, କହିଲା, ତୁ ମୋ ରୁଟି କାହିଁକି ନେଇକି ପଳାଉଛୁ? ମୂଷା ତାକୁ ରିପ୍ଲାଏ ଦେଲା ଯେ ମୋ ଭାଗ ତୁ କାହିଁକି ନେଉଛୁ? ଇଏ କହିଲା, ମାନେ?
କହିଲା, ଆଜ୍ଞା, ମୁଁ ତ ଏଇ ରୁଟିକି ଖାଇକି ବଞ୍ଚୁଛି, ତମେ ଯଦି ତମର ଜୀବନର ଦୁଃଖ ଅଛି, ତମେ ଗୋଟେ କାମ କର, ଜଣେ ଲୋକଙ୍କ ପାଖକୁ ଯାଅ, ତାଙ୍କୁ ପଚାରିବ, ସିଏ ତମର ସମସ୍ୟାର ପୁରା ସମାଧାନ ଦେଇଦେବେ, ଆଉ ତମେ ଚିନ୍ତାଗ୍ରସ୍ତ ରହିବ ନାହିଁ, ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରିବ। ସେ କହିଲା, କାହା ପାଖକୁ ଯିବି? କହିଲା, ଜଣେ ଅଛନ୍ତି ଏଠୁ ବହୁତ ଦୂରରେ, ସିଏ ହେଉଛନ୍ତି ଗୌତମ ବୁଦ୍ଧ, ତାଙ୍କ ପାଖକୁ ଯାଅ ଆଉ ତମ ମନରେ ଥିବା ସମସ୍ତ ପ୍ରଶ୍ନ ତାଙ୍କୁ ଯାଇକି ପଚାର, ସେ ନିଶ୍ଚିତ ତାର ସମାଧାନ ଦେବେ। ଯୁବକ ଜଣକ କହିଲା, ଠିକ୍ ଅଛି, ଯଦି ଏତେ କଷ୍ଟ ମୁଁ ଜୀବନରେ ପାଉଛି, ତାହେଲେ ମୁଁ ଯାଉଛି, ମୁଁ ପଚାରିକି ଆସିବି। ଜମିଦାରଙ୍କ ପାଖରୁ ଛୁଟି ନେଇଗଲା, କହିଲା ମୁଁ ଯାଉଛି ମୋର କାର୍ଯ୍ୟରେ, ଏବଂ ଚାଲିଲା। ପ୍ରଥମେ ଜଙ୍ଗଲର ରାସ୍ତା ଆରମ୍ଭ କଲା, ବହୁତ ଦୂର ବାଟ। କିଛି ବାଟ ଗଲା ପରେ ସନ୍ଧ୍ୟା ହେଇ ଆସିଲା, ରାତି ହେଇ ଆସିଲା। ଦୂରରେ ଦେଖିଲା ଏକ ଘର, ସେଇଠି ଆଶ୍ରୟ ନେବା ପାଇଁ ସେ ଚେଷ୍ଟା କଲା ଏବଂ ସେଠି ଯାଇକି ପହଞ୍ଚିଲା ବେଳକୁ ବହୁତ ମାନେ ସୁନ୍ଦର ଘର, ଜମିଦାର ଭଳିଆ ଲାଗୁଛନ୍ତି, ଟଙ୍କା ପଇସାର ବି ତାଙ୍କର ଅଭାବ ନାହିଁ। କିନ୍ତୁ ଯାଇକି ଯେତେବେଳେ ତାଙ୍କଠି ଆଶ୍ରୟ ମାଗିଲା, ସେମାନେ ରାଜି ହେଲେ, କହିଲେ ହଁ ରୁହ। ସେ ମହିଳା ଜଣକ ଦେଖିବାକୁ ବହୁତ ଦୁଃଖୀ ଥିଲେ, ତାଙ୍କ ଆଖିରେ ଲୁହ ଝରୁଥିଲା। ଏ ଯୁବକ ଜଣକ ଯେତେବେଳେ ପହଞ୍ଚିଲେ, ତାଙ୍କର ପରିଚୟ ଦେଲେ ଯେ ମୁଁ ଏମିତି ଯାଉଛି ଗୋଟେ ଜାଗାକୁ। ସେ ପଚାରିଲେ, କୋଉଠିକି ଯାଉଛନ୍ତି? ଇଏ କହିଲା, ମୁଁ ଯାଉଛି ଗୌତମ ବୁଦ୍ଧଙ୍କ ପାଖକୁ। କହିଲେ, ଆରେ ବାহ, ଏତେ ବଡ଼ ଲୋକଙ୍କ ପାଖକୁ ଯାଉଛନ୍ତି, ତାହେଲେ ମୋର ଗୋଟିଏ ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ତାର ଉତ୍ତର ଟିକେ ଆଣିବା ପାଇଁ ମୋତେ କହିଦେବେ? ଏ ମହିଳା ଜଣଙ୍କଠୁ ଯେହେତୁ ଆଶ୍ରୟ ନେଇଛନ୍ତି, ତାଙ୍କ କଥାରେ ରାଜି ହେଲେ। କହିଲେ, ନିଶ୍ଚିତ, ଆପଣଙ୍କର କ'ଣ ଅସୁବିଧା? ଆପଣଙ୍କ ତ ଘର ବାଡ଼ି ସବୁ ଅଛି। କହିଲେ, ନାଇଁ ଆଜ୍ଞା, ମୋର 20 ବର୍ଷର ଜଣେ ଝିଅ ଅଛି, ଯିଏକି ଆଜି ପର୍ଯ୍ୟନ୍ତ ପାଟି ଖୋଲୁନି, କଥା ହେଇପାରୁନାହିଁ। କ'ଣ ସମାଧାନ ଅଛି ଗୌତମ ବୁଦ୍ଧଙ୍କ ପାଖରେ, ସିଏ ଜାଣିଥିବେ, ସିଏ ଭବିଷ୍ୟବାଣୀ କରିପାରିବେ, ତାଙ୍କୁ ଟିକେ ପଚାରିକି ଆସିବେ। ହେଇଗଲା, ଆଜ୍ଞା ଠିକ୍ ଅଛି। ସକାଳ ହେଲା, ପୁଣି ଚାଲିଲା। କିଛି ବାଟ ଯାଇଛି, ଗୋଟେ ବିରାଟ ବଡ଼ ବରଫର ପାହାଡ଼ ଆସିଲା। ତାକୁ ପାରି କରିବା ପାଇଁ କଷ୍ଟ ହେବ ନିଶ୍ଚିତ ଭାବରେ। ସେଇ ଜଣେ ବାବା ସାଧୁ ବସିଥିଲେ, ଯିଏକି ଯାଦୁଗର ବୋଲି ଜଣାଯାଏ, ଯାଦୁ କରନ୍ତି। ସେ ପହଞ୍ଚିଲେ, କହିଲେ, ଆଜ୍ଞା, ଏଇଠି ମୁଁ କେମିତି ପାରି ହେବି, ବହୁତ ବଡ଼ ପାହାଡ଼ଟେ। ଯାଦୁଗର କହିଲେ, କୋଉଠିକି ଯିବ? କହିଲା, ମୁଁ ଯାଉଛି ଗୌତମ ବୁଦ୍ଧଙ୍କ ପାଖକୁ। କହିଲେ, ଆରେ ବାহ, ବଢ଼ିଆ ଜାଗାକୁ ଯାଉଛ, ମୋର ଗୋଟେ ଜୀବନର ପ୍ରଶ୍ନ ଅଛି, ତମେ ଯାଇକି ତାଙ୍କୁ ଟିକେ ପଚାରିବ। ଇଏ କହିଲେ, ଆପଣଙ୍କର କ'ଣ? କହିଲା, ମୁଁ ଏଠି 1000 ବର୍ଷ ହେବ ଏ ଯାଦୁ କରୁଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ପ୍ରାପ୍ତି କରିପାରି ନାହିଁ। ଟିକେ ଗୌତମ ବୁଦ୍ଧଙ୍କୁ ପଚାରିବ ଯେ ମୁଁ କେବେ ସ୍ୱର୍ଗ ପ୍ରାପ୍ତି କରିବି। ଇଏ କହିଲା, ଆଜ୍ଞା ଠିକ୍ ଅଛି। ସେଠୁ ଯାଦୁଗର ସାଙ୍ଗେ ସାଙ୍ଗେ ଯାଦୁ ଛଡ଼ିରେ ତାକୁ ଯାଦୁ କଲେ ଏବଂ ସେ ପାହାଡ଼ଟି ଆରାମସେ ଯାଇକି ପହଞ୍ଚିଲା ଏବଂ ସମତଳ ଏରିଆ ଆସିଗଲା। ସେ ସମତଳ ଏରିଆରେ କିଛି ବାଟ ଯାଉଛି, ତାପରେ ଏକ ନଦୀ ପଡ଼ିଲା। ନଦୀ ପାରି ହେବା ପାଇଁ ୟା ପାଖରେ ପୁଣି ଗୋଟେ ପ୍ରୋବ୍ଲେମ୍ ପହଞ୍ଚିଗଲା। ସେ ଯୁବକ ଜଣ ଦେଖିଲା ନଦୀ ପାଖରେ ଗୋଟେ କୁମ୍ଭୀରଟେ ଆପଣଙ୍କର ରହିଛି ଏବଂ ସେ କୁମ୍ଭୀର ବହୁତ ପୁରୁଣା। ଇଏ କହିଲା, ଆଜ୍ଞା, ମୋତେ ଟିକେ ନେଇକି ସେଠି ଆର ପାରି କରାଇ ଦିଅନ୍ତେ। ଇଏ କହିଲା, କୋଉଠିକି ଯିବ? କହିଲା, ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯିବି। କହିଲା, ଆରେ ବା, ବଢ଼ିଆ କଥା, ତାହେଲେ ମୋର ଗୋଟେ ପ୍ରଶ୍ନ ଅଛି, ମୋତେ ନେଇକି ସମାଧାନ କରାଇବ। ଇଏ କହିଲା, ତମର କ'ଣ ଅସୁବିଧା? କହିଲା, ମୁଁ ଏଠି 500 ବର୍ଷ ହେଲା ରହିଲିଣି, ମୁଁ ଚାହୁଁଛି ଗୋଟେ ବଡ଼ ଜନ୍ତୁ ହେବି, ଡାଇନୋସର ହେବି। ଟିକେ ପଚାରିବ ଗୌତମ ବୁଦ୍ଧଙ୍କୁ ମୁଁ କେବେ ଡାଇନୋସର ହେଇପାରିବି, ମୁଁ ଏତେ ମାନେ ମୋ ଉପର ଚମ ଗୁଡ଼ାକ ବି ମାନେ ବହୁତ ମାନେ କ'ଣ ହେଇଗଲାଣି, ବସିଗଲାଣି। କହିଲା, ଠିକ୍ ଅଛି। ନଈ ପାରି କରିଦେଲା କୁମ୍ଭୀର, ଯାଇକି ତାଙ୍କ ଆଶ୍ରମରେ ପହଞ୍ଚିଲେ। ଗୌତମ ବୁଦ୍ଧଙ୍କ ଆଶ୍ରମରେ ବହୁତ ଲୋକଙ୍କର ସମାଗମ। ଗୌତମ ବୁଦ୍ଧ ସେଠି ପ୍ରବଚନ ଦେଉଥାନ୍ତି। ସେଠାକାର ନିୟମ ଥିଲା, ଗୌତମ ବୁଦ୍ଧ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ସର୍ତ୍ତ ଥିଲା ତିନୋଟି ପ୍ରଶ୍ନର ଉତ୍ତର ଦେବେ। ପିଲାଟି ସେଇଠି ନିଜକୁ ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ ମୁଁ ତ ଆସିଥିଲି, ମୋ ଜୀବନର ଏତେ ଦୁଃଖ, ତାଙ୍କର ବାଟରେ ତିନି ଜଣଙ୍କ ପ୍ରଶ୍ନ, ମୋର ଗୋଟେ ପ୍ରଶ୍ନ, ଚାରୋଟି ପ୍ରଶ୍ନ, ମୁଁ କ'ଣ କାହାର ପ୍ରଶ୍ନଟାକୁ କାଟିବି, କାହାର ପଚାରିବି? ତେଣୁ ପ୍ରଥମେ ତାଙ୍କ ମାନସିକ ସ୍ତରରେ ଆସିଲା ସେ ମହିଳା ଜଣଙ୍କ କଥା। ସେ କାନ୍ଦୁଥିଲେ ଏବଂ ତାଙ୍କର ଜଣେ ଝିଅ ଥିଲେ 20 ବର୍ଷର, ଯିଏ କଥା କହୁନଥିଲେ। ସେ ଲାଗିଲା, ନା, ଏଙ୍କ କଥାଟା ନିଶ୍ଚିତ ପଚାରିବି, କାରଣ ଏ ଗୋଟେ ଦୁଃଖର କଥା। ପୁଣି ସେକେଣ୍ଡ କଥା ତାଙ୍କ ମାଇଣ୍ଡକୁ ଆସିଲା ଯେ ଯାଦୁଗର 1000 ବର୍ଷ ହେବ ଯାଦୁ କରୁଛନ୍ତି, କିନ୍ତୁ ସ୍ୱର୍ଗ ପ୍ରାପ୍ତି ହେଉନାହାନ୍ତି। ତେଣୁ ସିଏ ତାଙ୍କ କଥାକୁ ବି ପଚାରିବା ପାଇଁ ସ୍ଥିର କଲେ। ତୃତୀୟ କଥା, ସେ ଯେଉଁ କୁମ୍ଭୀର, ସିଏ କେମିତି ବଡ଼ ଜନ୍ତୁ ହେବ, ସିଏ 500 ବର୍ଷ ହେବ ସେଇ ପାଣିରେ ରହି ଆସୁଛି, ପରିଶ୍ରମ କରି ଆସିଛି। ତିନୋଟି ପ୍ରଶ୍ନ କଥା ଭାବିଲେ ଏବଂ ସେଇଠି ସ୍ଥିର କଲେ। ନିଜେ ଭାବିଲେ ଯେ ମୁଁ ତ ଖାଇ ପିଇକି ଚାକିରି ଖଣ୍ଡେଟେ କରିଛି, ଯେଉଁ 5000 3000 ଯେଉଁଠି ବି କାମ କରୁଛି ପାଉଛି, ରୁଟି ଚାରିଟା ନହେଲେ ବି ତିନିଟା ତ ଖାଉଛି, କିନ୍ତୁ ଏମାନଙ୍କର କଷ୍ଟଟା ମୋତେ କାହିଁ ମୋଠୁ ଅଧିକା ଲାଗୁଛି। ଠିକ୍ ଅଛି, ମୋ ପ୍ରଶ୍ନ ପଛେ ମୁଁ ପଚାରିବିନି, ମୋର ତ ଜିନ୍ଦଗି ଚାଲିଛି, ମୁଁ କାହିଁକି ଆଉ ତାକୁ ଚିନ୍ତା କରିବି? ସେଇ ଜାଗାରେ ପହଞ୍ଚିଲା ପରେ ତାଙ୍କର ଦେଖନ୍ତୁ ପ୍ରଶ୍ନର ମାନସିକ ସ୍ତର ବଦଳିଲା ଯେ ମୋ ଜିନ୍ଦଗି ଠିକ୍ଠାକ୍ ଚାଲିଛି, ମୁଁ ତାକୁ ବେଶୀ ଏକ୍ଜାଗରେଟ୍ କରୁଛି, ବେଶୀ ବଢ଼େଇ ଦେଉଛି, ଠିକ୍ଠାକ୍ ଅଛି। ସେଇଠୁ ତାଙ୍କ ପାଳି ପଡ଼ିଲା, ସେ ବୁଦ୍ଧଙ୍କୁ, ଗୌତମ ବୁଦ୍ଧଙ୍କୁ ଯାଇକି ପ୍ରଣାମ ଜଣାଇଲେ ଏବଂ ତାଙ୍କର ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ପଚାରିଲେ, ଆଜ୍ଞା, ଜଣେ ଏମିତି ମହିଳା ଜଣକ ଆପଣଙ୍କୁ ପ୍ରଶ୍ନ ପଚାରିଛନ୍ତି। ଗୌତମ ବୁଦ୍ଧ ତାଙ୍କର ଭବିଷ୍ୟରୁ ଜାଣିକି କହିଲେ, ଯେଉଁଦିନେ ସେ ଝିଅକୁ ବିବାହ କରିଦେବେ, ତାହେଲେ ସିଏ ସେବେଠୁ କ'ଣ ହେଇଯିବେ? ତାଙ୍କର ପାଟି ଖୋଲିଯିବ, ସିଏ ସାଧାରଣ ଜୀବନଯାପନ କରିବେ। କହିଲେ ଆଜ୍ଞା। ଦ୍ୱିତୀୟ ଲୋକ ଯାଦୁଗର କଥା ଯେତେବେଳେ କହିଲେ, ଗୌତମ ବୁଦ୍ଧ କହିଲେ, ସେ ଯାଦୁଗରକୁ ଯାଇକି କହିବ, ସେ ଯାଦୁ ଛଡ଼ିକୁ ଛାଡ଼ିଦେବ। ଯେବେ ସେ ଯାଦୁଗର ହାତରୁ ଛଡ଼ି ଛାଡ଼ିବ, ସେଇଦିନ ସେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ତୃତୀୟ କଥା ଯେତେବେଳେ କୁମ୍ଭୀର କଥା କହିଲେ, ତାକୁ କହିଲେ, ତାକୁ କହିବ ସେ କୁମ୍ଭୀରକୁ ଯେ ତା ଉପରେ ଲାଗିଥିବା କଭରକୁ ସେ ଛାଡ଼ିଦଉ, ସେ ତାର ସ୍କେଲ୍ ଯେମିତି ସାପ କାତି ଛାଡ଼େ ସେମିତି କହିଲେ ସେ ଥରେ ତାର ଝାଡ଼ି ଦଉ, ବୋଉଟା ବହୁତ ରହିଗଲାଣି, ତାପରେ ସେ ଦେଖିବ ବଡ଼ ଜନ୍ତୁ ବନିଯିବ ଯାହା ସେ ଚାହୁଁଛି। ପ୍ରଣାମ କରିକି ତିନିଟା ପ୍ରଶ୍ନର ଉତ୍ତର ନେଇକି ଆସିଲେ, କିନ୍ତୁ ନିଜର କୌଣସି ପ୍ରଶ୍ନ ପଚାରି ପାରିଲେନି। ଭାବିଲେ ଯେ ମୋର ଠିକଠାକ ଚାଲିଛି। କିନ୍ତୁ ଷ୍ଟାର୍ଟିଂରୁ କ'ଣ ଥିଲା ତାଙ୍କ ଚିନ୍ତାଧାରା ଆପଣମାନେ ଦେଖନ୍ତୁ। ଫେରିଲା ବେଳେ କୁମ୍ଭୀରକୁ କହିଲେ, ତତେ ଗୌତମ ବୁଦ୍ଧ କହିଛନ୍ତି, ତୁ କ'ଣ କର, ଝାଡ଼ି ଦେ। ଯେତେବେଳେ ସେ ସତକୁ ସତ କୁମ୍ଭୀରଟି ଝାଡ଼ିଦେଲା, ଏତେ ବର୍ଷ ରହିଲା ଫଳଠୁ ତା ଶରୀର ଭିତରେ ମୋତି ମାଣିକ ସବୁ ଗଚ୍ଛା ଥିଲା, ସେ ସବୁ ବାହାରି ପଡ଼ିଲା। କୁମ୍ଭୀର ତାର ବଡ଼ ଜନ୍ତୁ ହେଇକି ନଈ ସମୁଦ୍ରକୁ ପଳେଇଲା। ଇଏ ମୋତି ମାଣିକକୁ କହିଲା, ତୁ ନେଇଯା, ମୋର ଏତେ ବଡ଼ ସାହାଯ୍ୟ କରିଛୁ, ତୁ ନେଇଯା। ତେଣୁ ଯୁବକଟି ତାର ମୋତି ମାଣିକ ଯାହା ଧରିଥିଲା ନେଇକି ଆସିଲା। ବାଟରେ ଯାଦୁଗର ପାଖରେ ପହଞ୍ଚିଲା। ଯାଦୁଗରକୁ କହିଲା, ଆଜ୍ଞା, ଗୌତମ ବୁଦ୍ଧ କହିଲେ ଆପଣ ସେ ଛଡ଼ି ଛାଡ଼ି ଦିଅନ୍ତୁ, ସ୍ୱର୍ଗ ପ୍ରାପ୍ତି ହେଇଯିବେ। ଯାଦୁଗର କହିଲେ, ଯଦି ଛଡ଼ିଟାକୁ ମୁଁ ଛାଡ଼ିଦେବି, କାହାକୁ ଦେବି? ତମେ ମୋର ସାହାଯ୍ୟ କରିଛ, ତମେ ଏ ଛଡ଼ିଟିକୁ ରଖ, ମୁଁ ଚାଲିଲି ସ୍ୱର୍ଗ ପ୍ରାପ୍ତି। ଲାଷ୍ଟକୁ ଯେତେବେଳେ ସେ ମହିଳାଙ୍କ ଘରେ ଆସି ପହଞ୍ଚିଲେ ଫେରିବାର, ତାଙ୍କୁ ଆସି କହିଲେ, ଆଜ୍ଞା, ଗୌତମ ବୁଦ୍ଧ କହିଲେ ଆପଣଙ୍କ ଝିଅକୁ ଯଦି ବିବାହ କରିଦେବେ, ତାହେଲେ ସେ ସେବେଠୁ କଥା କହିବା ଆରମ୍ଭ କରିବ। ମହିଳା ଜଣକ କହିଲେ, ଆଉ ବିବାହ କରିବା କଥା କ'ଣ କହୁଛନ୍ତି? ମୋ ଆଗରେ ଆପଣ ଜଣେ ସାହାଯ୍ୟକାରୀ ଭଳିଆ ଯୁବକ, ଜଣେ ନିସ୍ୱାର୍ଥପର ପିଲା ମୁଁ ପାଇଛି, ତାହେଲେ ଆପଣ ହିଁ ମୋ ଝିଅକୁ ବିବାହ କରନ୍ତୁ। ଏବଂ ସତରେ ସେଇ ଝିଅକୁ ବିବାହ କଲେ। ବିବାହ କରିବାର ଗୌତମ ବୁଦ୍ଧଙ୍କ ଆଶୀର୍ବାଦରେ ପ୍ରଥମ ଥର ଝିଅ ପାଟିରୁ କଥା ବି ବାହାରିଲା ଯେ ଆପଣ ସେଇ ଯୁବକ ଯିଏ ସେଦିନ ରାତିରେ ଆମ ଘରକୁ ଆସିଥିଲେ। ତା ମାନେ ସେ ଝିଅଟି କଥା କହିବା ମଧ୍ୟ ଆରମ୍ଭ କରିଦେଲା। ଏବେ ମୋତେ କୁହନ୍ତୁ, ସେ ଯୁବକ ପାଖରେ କ'ଣ କ'ଣ ସବୁ ଜିନିଷ ପହଞ୍ଚିଗଲା? ସେ ବାହା ହେଇଗଲା, ତା ପାଖରେ ଟଙ୍କା ପଇସା ଆସିଗଲା, ଘର ଆସିଗଲା, ଯାଦୁର ଛଡ଼ି ଆସିଗଲା, ସବୁ ଜିନିଷ ପାଇଗଲା। କିନ୍ତୁ ସେ କେବେ ମାଗିଥିଲା କି? ମାଗିନି ନା, ଚିନ୍ତା କରୁଥିଲା। ତେଣୁ ଗୋଟିଏ କଥା କହିବି, ଯେତେବେଳେ ଆପଣ ଚିନ୍ତାଟାକୁ ତ୍ୟାଗ କରିବେ, ଆପଣଙ୍କର ଭାବିବା ଶକ୍ତିଟାକୁ ବନ୍ଦ କରିବେ, ଏଇ ଯେଉଁ ଡିମୋଟିଭେସନ୍ କଥା ଗୁଡ଼ାକ ଭାବୁଛନ୍ତି, ମୁଁ କ'ଣ କରିବି, ମୋ ଜୀବନରେ ଫେଲିଓର ହେଇଗଲି, ମୋର ଏ ଚାକିରି ହେଲାନି, ମୋର ସେ ବେପାର ହେଲାନି। ଆରେ ବାବା, ଜୀବନଟା ଲମ୍ବା। ଚାକିରି ହେଲା, ଇଏ ସଫଳତା ହେଲା, ଇଏ ଗୋଟେ ଗୋଟେ ପାର୍ଟ। ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନର ଆମେ ଆନ୍ସର ଦେଉଛନ୍ତି। ଏଗୁଡ଼ାକ MCQ short question. ବହୁତ ଦୀର୍ଘ ଜୀବନ ପଡ଼ିଛି। ମୁଁ ମୋ ନିଜ ସାଙ୍ଗସାଥୀଙ୍କୁ ବି ଦେଖିଛି, ଯାହାକୁ ମୁଁ କହିଛି ସେମାନେ ଆଜି ମୋତେ ଫୋନ୍ କରିକି କହୁଛନ୍ତି। ମୋ ସାଙ୍ଗକୁ ଯେତେବେଳେ ଚାକିରି ନ ହୋଇଥିଲା, ମୁଁ ତାକୁ କହିଛି, ମୋର କ୍ଲୋଜ୍ ସାଙ୍ଗ, ମୁଁ କହିଲି, ଦେଖିବୁ ତୁ ଚାକିରି ହେଲା ପରେ କହିବୁ ଜୀବନର ଅନ୍ୟ ପ୍ରୋବ୍ଲେମ୍ ବି ବହୁତ ଅଛି, ଏବେ ତତେ ଲାଗୁଛି ଚାକିରିଟା ଗୋଟେ ହିଁ ବଡ଼ ପ୍ରୋବ୍ଲେମ୍। ସତକୁ ସତ ସେ ଚାକିରି ପାଇସାରିଛି। କିନ୍ତୁ ଏଇ 2 ଦିନ ତଳେ ଯେତେବେଳେ ମୋ ସାଙ୍ଗରେ କଥା ହେଉଥିଲା, ଏବେ ମୁଁ ତା କଥାରୁ ଜାଣିପାରୁଛି ତାର ଅନ୍ୟ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ାକ ବି ସିଏ ମୋତେ କହିଲାଣି। ତା ମାନେ କ'ଣ ଜାଣିପାରୁଛନ୍ତି? ଲାଇଫରେ ପ୍ରୋବ୍ଲେମ୍ ସରିବନି। ଚାକିରି ପାଇସାରିଲା ପରେ ଆପଣ ଜିଲ୍ଲାରେ ଅଛନ୍ତି ନା ଜିଲ୍ଲା ବାହାରେ ଅଛନ୍ତି, ଯଦି ଜିଲ୍ଲା ବାହାରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି ନା ବାହାରେ ଅଛନ୍ତି, ଯଦି ବାହାରେ ଅଛନ୍ତି ଚେନ୍ନାଇରେ ଆଉ କେଉଁଠି, ଖାଇବା ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ଘରକୁ ଆସିବାକୁ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍, ଆପଣ ବାହାଘର ହେଇନି, ବାହାଘର ହେଲେ ପୁଣି କେମିତି ରହିବି, କ'ଣ କରିବି, କିଛି ନା କିଛି ଲାଇଫରେ ଚାଲିବ। ତେଣୁ ସେଥିପାଇଁ କହୁଛି ଆପଣଙ୍କୁ, ଆଉ ଥରେ କହୁଛି, ମନରୁ ଭାବିବା ଶକ୍ତିକୁ ବନ୍ଦ କରନ୍ତୁ ଯେ କ'ଣ କରିବି, କିନ୍ତୁ ସବୁବେଳେ ନିଜ କାର୍ଯ୍ୟରେ ଲାଗନ୍ତୁ। ଯେଉଁଟା ଲାଗୁଛି ଯେ ଏଇଟା ଠିକ୍ ବୋଲି ଆପଣ କରନ୍ତୁ। ଯେମିତି ସେ ପିଲାଟି ମନରେ ରଖିଲା ସାହସ ଯେ ମୁଁ ଗୌତମ ବୁଦ୍ଧଙ୍କୁ ଯାଇକି ପଚାରିବି, ଏତେ ବାଟ ପରିଶ୍ରମ କରିକି ଗଲା ପଚାରିବା ପର୍ଯ୍ୟନ୍ତ, ତା ମାନେ ସେ ତା କର୍ମକୁ କରିଛି ଏବଂ ଠିକ୍ ମୁହୂର୍ତ୍ତରେ ସେ ତାର ଚିନ୍ତା ଶକ୍ତିକୁ ଭାବିଲା ଯେ ଯାହା ଅଛି ମୁଁ ଭଲରେ ଅଛି, ଠିକ୍ ଠାକ୍ ଚାଲୁଛି। ତେଣୁ ଆପଣ ବି ସେଇଆ ଜିନ୍ଦଗିରେ ଲାଇଫକୁ ଭାବନ୍ତୁ, ମୁଁ ଯାହା ଚାଲିଛି ଭଗବାନ ଦୟାରୁ ମୁଁ ଠିକ୍ ଚାଲିଛି। ତା ମାନେ ନୁହେଁ ଯେ ମୁଁ କର୍ମ କରିବିନି, ବସି ପଡ଼ିବି, କହିବି ପରୀକ୍ଷାରେ କଟଅଫ୍ କ୍ଲିୟର ହେଇଯିବ। ନା, ପରିଶ୍ରମ କର, କିନ୍ତୁ ମାନସିକ ସ୍ତରରେ ଦୁର୍ବଳ ହୁଅନି। କାଲିକି ଯଦି ତମ ରୋଗରେ ପଡ଼ିବ, ତମର ବ୍ଲଡ଼ ପ୍ରେସର ବାହାରିବ, କୋଲେଷ୍ଟ୍ରଲ ବାହାରିବ, ମାନସିକ ରୋଗ ବାହାରିବ, ତମ ସେ ଚାକିରି ପଇସା ଅଣ୍ଟିବନି। ପଚାରିକି ଦେଖ, ନିଶ୍ଚିତ ଭାବରେ ଗୋଟିଏ କଥାରେ ଅଛି, ଗୋଟିଏ ବଥକୁ ପଇସା ଅଣ୍ଟିବନି। ତେଣୁ ଆପଣ ସେଇ କଥା କହିବି, ଆପଣଙ୍କ ବୟସ କିଛି ନୁହେଁ।
ତେଣୁ ସବୁବେଳେ ନିଜ ଶରୀରକୁ ଭାବନ୍ତୁ, ନିଜର ମାନସିକକୁ ଷ୍ଟ୍ରଙ୍ଗ କରନ୍ତୁ, ତାହେଲେ ଯାଇକି ଆପଣ ଗୋଟେ କିଛି କରିପାରିବେ। ହାରିଗଲି ସାର୍, କଟଅଫ୍ କ୍ଲିଅର ହେଲାନି, ମୁଁ ଚାଲିଯିବି, କ'ଣ ସବୁ ଏ କଥା? ଏଇଟା ଜୀବନ? ଯିଏ ଚାକିରି କରିନାହାନ୍ତି ସେ ଆଉ ବଞ୍ଚି ନାହାନ୍ତି। ଚାକିରି ଯିଏ କରିନାହାନ୍ତି ସେ ବଞ୍ଚି ନାହାନ୍ତି। ତାହେଲେ ଆମ ବାପା ମା ମାନେ ପରିଶ୍ରମ କରିକି ଆମକୁ ଫେରେ ବଞ୍ଚେଇଥିଲେ ତ? ସମସ୍ତେ ତ ଚାକିରି କରିନଥିଲେ, କିନ୍ତୁ ତାଙ୍କ ବଳରେ ମାନସିକ ସ୍ତରରେ ସେ ଶକ୍ତ ଥିଲେ। ହଁ, ଆମେ ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିବୁ। ସେ ବିଲରେ ଖଟୁଥିଲେ, ସାଇକେଲ ଦୋକାନ କରିଥିଲେ, କାହାଠି ମୂଲ ଲାଗିବାକୁ ଯାଉଥିଲେ। କିନ୍ତୁ ଆମେମାନେ ଏ ପିଢ଼ିର ଯୁବମାନେ ଟିକିଏ ପ୍ରେସର ପଡ଼ିଲା ବେଳକୁ ଆମେ ପାରୁନୁ। ସେତେବେଳେ 10-12ଟା ପିଲାଙ୍କୁ ନେଇକି ଘର ସଂସାର ଚଲାଉଥିଲେ ଆପଣଙ୍କ ଜେଜେବାପା, ଆପଣଙ୍କର ଜେଜେମା, ବାପା ମା। ତାହେଲେ ଆପଣ ଏଇ ଗୋଟିଏ ଦୁଇଟା ପିଲାର ତ ଛାଡ଼ନ୍ତୁ, ମାନେ ନିଜ ବଞ୍ଚିବା ପାଇଁ ବି ଆପଣ ଭାବିଲେଣି ଯେ ବହୁତ କଷ୍ଟ ହେଇଯାଉଛି। କାହିଁକି? କେବଳ ଆପଣ ମାନସିକ ସ୍ତରରେ। ମୋତେ ଲାଗୁଛି ଯଦି ଏଇଟାକୁ ଆମ ଯୁବ ସମାଜ ନ ବୁଝିବ ଲାଇଫକୁ, ତାହେଲେ ହୁଏତ କାଲିକି ଆପଣ ଚାକିରି ପାଇଥିବେ, କିନ୍ତୁ ଆଜି ଏଇଭଳି ଡିପ୍ରେସନରେ ରହି ରହିକି କାଲିକି ମଦ ପିଇବେ, ନିଶା କରିବେ, ତାପରେ ଏଠୁ ଛାଡ଼ିକି ଚାଲିକି ପଳେଇଯିବେ। ଆମେ ଖାଲି RIP Om ଶାନ୍ତି ଲେଖିବୁ, ଆଉ ତା ଛଡ଼ା କିଛି ନୁହେଁ। ଆଉ ମିଛ ପ୍ରଶଂସା, ଆରେ ବଢ଼ିଆ ଚିନ୍ମୟ ସାର୍ ଜଣେ ବଢ଼ିଆ ଲୋକ ଥିଲେ, ବଢ଼ିଆ ବଢ଼ିଆ, ଖାଲି ମିଛ ପ୍ରଶଂସା କରିବେ। ରିଆଲିଟିକୁ ଆସ ପିଲାମାନେ, ଆଜି ବି କହୁଛି, ସତକୁ ଦେଖ, ସାମ୍ନା କର। ଜିନ୍ଦଗିରେ ଯିବା ପାଇଁ ଅଛି ଆଗକୁ, ବଞ୍ଚିକି ଯିବ। କେହି ଆପଣଙ୍କୁ ଏଠି ସାହାଯ୍ୟ କରିବେନି, ଖାଲି ପଛରେ କହିବେ। ମୁଁ ଆଶା କରେ ଏ କଥାଟି ଆପଣଙ୍କ ଯଦି ମନକୁ ପାଇଥିବ, ସମସ୍ତ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ମୋର ଆଜିର ମୁଦ୍ଦା ରହିବ, ଡିପ୍ରେସନକୁ ଯାଆନ୍ତୁ ନାହିଁ, ମାନସିକ ସ୍ତରରେ ଦୁର୍ବଳ ହୁଅନ୍ତୁ ନାହିଁ, ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ସେଇ ଜେଜେବାପା, ସେଇ ବାପା ମାଆଙ୍କଠୁ ଆମେ ଜନ୍ମ, ଯେଉଁମାନେ ଲଢ଼େଇ କରି କରିକି ଆମକୁ ବଞ୍ଚିଛନ୍ତି। ଆମ ପାଖରେ ସେଇ ଓଡ଼ିଆ ଆମେ ଯିଏ ବିଦ୍ରୋହ କରିଥିଲେ, ଯାହା ପାଖରେ ଶକ୍ତି ଥିଲା, ଆମେ ଆଗେଇ ଚାଲିବା। ହାରିବା ଆମ ଜାତକରେ ନାହିଁ, ଆମ ଜାତିରେ ନାହିଁ। ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ। ଆଶା କରିବି ସମସ୍ତେ ଭଲରେ ଥିବେ, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ନିଜର ପରିବାର ସହିତ। ତାପରେ ବି କହିବେନି ଯେ ସାର୍ ମୋର ଏଟା ନାହିଁ, ସେଟା ନାହିଁ। ଠିକ୍ ଅଛି, ନାହିଁ, ପରିଶ୍ରମ କରିବା, ତା ପାଇଁ କାର୍ଯ୍ୟ କରିବା। କହିଲେ ତ କେହି ଦେଇଦେବେନି ନା। ଆପଣ ନାହିଁ ନାହିଁ କହିଲେ କିଏ ଦେଇଦେବି କି? ଆହୁରି ଲୋକ ଆପଣଙ୍କୁ ଘୃଣା କରିବେ, ଏ ଏଇଟା ସବୁବେଳେ ଖାଲି ସେଇ କଥା କହୁଛୁ। ବୁଝିପାରିଲେ ତ? ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ସମସ୍ତ ସାନ ଭାଇ, ବଡ଼ ଭାଇ, ଭଉଣୀ, ସାଙ୍ଗସାଥୀଙ୍କୁ ସେୟାର କରିବେ। ଆଉ ସମସ୍ତଙ୍କୁ କହିବେ ଡିପ୍ରେସନରେ ରୁହନ୍ତୁ ନାହିଁ, ଯାହା ଚାଲିଛି ଚାଲୁ ଏବଂ କର୍ମ ମଧ୍ୟ କରିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.